ନୂଆ ଭୁବନ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ସ୍ଥିତ ନୂଆ ଭୁବନ ନୋଡାଲ ହାଇସ୍କୁଲର 42ତମ ବାର୍ଷିକ ଉତ୍ସବ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ସଭାପତି ବିପିନ ବିହାରୀ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟ ଗଢ଼ିବା ଓ ଏହାର ବିକାଶ କିପରି ସହାୟକ ହୋଇପାରିବ, ସେ ନେଇ ଦିଗ୍ଦର୍ଶନ ଦେଇଥିଲେ। ଏ ଅବସରରେ ଅନ୍ୟତମ ଅତିଥି ତଥା ମୁଖ୍ୟ ବକ୍ତା ରୂପେ ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ଯୋଗଦେଇ ସ୍କୁଲ ହେଉଛି ଗଣତନ୍ତ୍ରର ମନ୍ଦିର। ଏହିଠାରୁ ଆରମ୍ଭ ହୁଏ ପିଲାଙ୍କ ଭବିଷ୍ୟତ ରୂପରେଖ। ଏହି ସ୍କୁଲରେ ଅଧ୍ୟୟନ କରି ଆଜି ବହୁ ଛାତ୍ରଛାତ୍ରୀ ଦେଶର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ବିଭାଗରେ ଅଧିଷ୍ଠିତ ହୋଇ ପାରିଛନ୍ତି। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ସୁନାମଧନ୍ୟ ଯାତ୍ରା କଳାକାର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଭାବନା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟ ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଅବସରପ୍ରାପ୍ତ ଶିକ୍ଷକ, ସମାଜସେବା ଓ ସାହିତ୍ୟ କ୍ଷେତ୍ରରେ ଅଗ୍ରଣୀ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନୂଆ ଭୁବନ ହାଇସ୍କୁଲର ବାର୍ଷିକ ଉତ୍ସବ ଇଏ ଗତାନୁଗତିକ ଭାବେ ସବୁ ବର୍ଷ ପାଳନ ହେଇଥାଏ, ପ୍ରତିବର୍ଷ ବାର୍ଷିକ। ଏ ନୂଆ ଭୁବନ ସ୍କୁଲ ବର୍ତ୍ତମାନ ତାର ରୂପାନ୍ତରୀକରଣ ହେଇଛି। ପୂର୍ବରୁ ଯିଏ ସ୍କୁଲ ଦେଖିଥିବ, ଆଜି ଆକାଶ ପାତାଳ ଫରକ ହେଇଛି। ଏଠିକାର ପିଲାମାନେ ମଧ୍ୟ ଭଲ ପରୀକ୍ଷାରେ କରୁଛନ୍ତି। ମୁଁ ତେଣୁ ଏଥିରେ ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଏ ସ୍କୁଲ ଆହୁରି ଉନ୍ନତି କରିବ, ଦିନକୁ ଦିନ ଏହାର ଉନ୍ନତି ହେବ।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଅନେକ ଜାଗାକୁ ତ ଯାଇଛି, କିନ୍ତୁ ଏମିତି ଦେଶର ଭବିଷ୍ୟତମାନଙ୍କ ସାମ୍ନାକୁ କେବେ ଗେଷ୍ଟ ହେଇକି ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି। ମନରେ ବହୁତ ଡର ଥିଲା, କାହିଁକି ନା କ'ଣ ବା ତାଙ୍କୁ କହିବୁ, କ'ଣ ନାହିଁ। ବହୁତ ଖୁସି ଲାଗିଲା, କାହିଁକିନା ଏ ବୟସ ତ ଆମେ ଛାଡ଼ି ଦେଇକି ଆସୁ ପଛ ଦିନରେ। ଆଜି ପ୍ରଥମ ଥର ପୁଣି ପିଲାଦିନକୁ ମନେ ପକେଇ ବହୁତ ଭଲ ଲାଗିଲା। ଗୁରୁ ସାର୍ ଅଛନ୍ତି ଏଠି, ଯିଏକି ଆମର ନାଟକର ନିର୍ଦ୍ଦେଶନା ଦିଅନ୍ତି। ତାଙ୍କରି ଡକରାରେ ମୁଁ ଏଠିକି ଆସିଥିଲି। ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ଭାବନା। ସମସ୍ତଙ୍କୁ ମୋର ବହୁତ ସାରା ନମସ୍କାର। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁ ଜାଗାକୁ ମୁଁ ଆଜି ଆସିଛି, ଭବିଷ୍ୟତର ଛୁଆମାନେ ଏଠି ଅଛନ୍ତି, ଯେଉଁଟାକି ଆମ ଲାଇଫ୍ ସେଠୁ କଟି ସାରିଛି, ଏବେ ତାଙ୍କର ଫ୍ୟୁଚର୍ ଗଢ଼ିବାର ଟାଇମ୍। ତ ଆସିଛି ମୁଁ ନୂଆ ଭୁବନ ହାଇସ୍କୁଲକୁ। ବହୁତ ଖୁସି ଲାଗୁଛି, ବହୁତ ନିଜ ନିଜର ଫିଲ୍ ହେଉଛି। ଏତେ ସୁନ୍ଦର ମୋତେ ସମ୍ମାନିତ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଗୁରୁ ସାର୍ଙ୍କୁ ମୁଁ thank you କହିବି, ପ୍ରିନ୍ସିପାଲ୍ ସାର୍ଙ୍କୁ thank you କହିବି, ମିନିଷ୍ଟର ସାର୍ ଯେଉଁ ଆସିଲେ ତ ସମସ୍ତଙ୍କୁ thank you କହିବି। ବହୁତ ବହୁତ ଧନ୍ୟବାଦ, ଯାହା ମୋତେ ନିମନ୍ତ୍ରଣ କରିଛନ୍ତି, ଏତେ ବହୁଳ ମାତ୍ରାରେ ମୋତେ ସମ୍ମାନିତ କରିଛନ୍ତି। ବହୁତ ବହୁତ thank you.